ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଶି ଲଡ଼ୁ। ଆଉ ଏଇ ରାଶି ଲଡ଼ୁଟା ତ ଆପଣ ଜାଣିଛନ୍ତି, ଗଣେଷ ପୂଜାରେ ପ୍ରାୟତଃ ଆମେ ଭୋଗରେ ଲଗାଉ। ଏହା ବ୍ୟତୀତ ଅନ୍ୟ କୌଣସି ପୂଜା ଯେମିତି ସରସ୍ୱତୀ ପୂଜା ହେଉ କିମ୍ବା ଖୁଦୁରୁକୁଣୀ ପୂଜା ହେଉ, ଆମେ ସେଥିରେ ଭୋଗରେ ଲଗାଉ। ତ ଚାଲନ୍ତୁ ଆମେ ବନେଇବା ରାଶି ଲଡ଼ୁ। ଆଉ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ପ୍ରଥମତଃ ରାଶି ଲଡ଼ୁ ପାଇଁ ଦେଖନ୍ତୁ, ମୁଁ 200 ଗ୍ରାମ ନେଇଛି ରାଶି, ଆଉ ସେମ୍ 200 ଗ୍ରାମ ମୁଁ ନେଇଛି ଗୁଡ଼। ଆଉ ଏଇଟା କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି, ସେଇଟା ଅପସନାଲ୍, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଖାଲି ଗୁଡ଼ ଆଉ ରାଶିରେ ବି ୟୁଜ୍ କରିପାରିବେ। ଯେଉଁଥିରେ କି ମୁଁ ନେଇଛି ଆଲମଣ୍ଡ, କାଜୁ ଆଉ କିଛିଟା କିସମିସ୍, ଯେଉଁଟାକି ଆମେ ୟୁଜ୍ କରିବା। ଆଉ ଏଇଟା ହେଉଛି ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ, ଦୁଇଟାଙ୍କ ମିଶେଇକି ମୁଁ ପାଉଡ଼ର କରିଛି। ଆଉ ଏଇଟା ମୁଁ ଗୋଟେ ବଡ଼ ଚାମଚ ନେଇଛି ଘିଅ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ଗ୍ୟାସଟା ଆମେ ବସେଇ ଦେଇଛେ। ଆଉ ଗ୍ୟାସକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ନେଇଥିବା ରାଶିକୁ ଭାଜିବେ ଭଲସେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ ତାକୁ ଭଲକିନା। ଦେଖନ୍ତୁ, ଟିକେ ୟାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ତ ରାଶିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତ ଏବେ ସେଇ କଡ଼େଇରେ ମୁଁ ପ୍ରଥମେ ଘିଅ ଯେଉଁ ନେଇଛି, ସେ ଘିଅ ଟିକେ ପକେଇବି। ଏବେ ସେଇଥିରେ ନେଇଥିବା ଗୁଡ଼ଟା ଆମେ ପକେଇବା ଆଉ ତାକୁ ମେଲ୍ଟ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ମୁଁ ଏଇଥିରେ ଗୋଟେ ସ୍ପୁନ୍ ପାଣି ପକାଉଛି, ଯେଉଁଟାକି ଗୁଡ଼ଟା ଭଲକିନା ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ଟା ମିଶି ମିଶି ଯାଉଛି। ଆପଣ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଦେଖନ୍ତୁ, ଏମିତି ତାକୁ ମିଶାଉଥିବେ। ଆଉ ଏବେ ଲକ୍ଷ୍ୟ କରୁଥିବେ ଗୁଡ଼ ଗୁଡ଼ିକ ମିଶିଗଲାଣି। ଆଉ ଏଇ ଗୁଡ଼ ଉପରେ ଯେତେବେଳେ ବବଲ୍ ବାହାରିବ, ସେତେବେଳେ ଏମିତି ଧୀରେ ଧୀରେ ଦେଖନ୍ତୁ, ମିଶିଲା ପରେ ଗୋଟେ ବବଲ୍ ବାହାରୁଛି। ତ ସେଇଠୁ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଗୁଡ଼ଟା ରେଡ଼ି ହେଇ ଆସିଲାଣି, ଯେଉଁଟାକି ଆମ ରାଶି ଲଡ଼ୁକୁ ଭଲକିନା ବାନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ତ ଫେଣ ଆସିଲାଣି। ଆଉ ଆପଣଙ୍କୁ ପ୍ରଥମେ ମୁଁ ଥରେ ଦେଖେଇଥିଲି ଏଇଟା ରେଡ଼ି ହେଲାଣି କି ନାହିଁ। ଆପଣ ଜାଣିବା ପାଇଁ ଗୋଟେ ଜାଗାରେ ଏମିତି ଟିକେ ପାଣିରେ ପକେଇବେ। ଦେଖନ୍ତୁ, ତାପରେ ତାକୁ କାଢ଼ିକି ଦେଖିବେ, ଏଇଭଳିଆ ଦେଖନ୍ତୁ ହାତକୁ ଲାଗିବ। ତ ଇଏ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ଆମର ନେଇଥିବା ଡ୍ରାଏ ଫ୍ରୁଟ୍ସ ସବୁ ପକେଇଦେବା। ଆଉ ଏଇଟା ଦେଖନ୍ତୁ, ଯେଉଁ ନେଇଛି ମୁଁ ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ ସବୁ ପକେଇ ଦେଉଛି, ତାକୁ ଭଲକିନା ମିଶେଇବି। ଆଉ ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍, ଆଗରୁ କହିଛି ମୁଁ। ଦେଖନ୍ତୁ, ଏବେ ତ ଗୁଡ଼ ମିଶି ହେଇଗଲାଣି। ତ ଆମେ ଏଇନା ଗ୍ୟାସଟା ବନ୍ଦ କରିଦେବା। ଆପଣ ଗ୍ୟାସଟା ଦେଖନ୍ତୁ, ମୁଁ ଏଇନା ଗ୍ୟାସଟା ଫ୍ଲେମ୍ଟା ବନ୍ଦ କରିଦେଉଛି। ଆପଣ ଯେତେବେଳେ ଫ୍ଲେମ୍ ବନ୍ଦ କରୁଛନ୍ତି, ତ ଏବେ ସାଙ୍ଗେ ସାଙ୍ଗେ ଆପଣ ୟାକୁ ପକେଇକି ସାଙ୍ଗେ ସାଙ୍ଗେ ୟାକୁ ଗୋଳେଇବା ଷ୍ଟାର୍ଟ କରିବେ, କାରଣ ଏଇଟା ଯେତେ ଥଣ୍ଡା ହେଇଯିବ ଗୁଡ଼ଟା ସାଙ୍ଗେ ସାଙ୍ଗେ ଦେଖିବେ ମୁଣ୍ଡା ହେବା ଷ୍ଟାର୍ଟ କରିବ। ତେଣୁ ଶୀଘ୍ର ଶୀଘ୍ର କରିକି ଏଇ ଗରମ ଗରମ ଅବସ୍ଥାରେ ହିଁ ଆମକୁ ୟାକୁ ଲଡ଼ୁ ବନେଇବାର ଅଛି। ଏଇଟା ହିଁ ନା ଟିକେ କେୟାରଫୁଲି କରିବେ, କାରଣ ଗରମ ଗରମ ଅବସ୍ଥାରେ କରିବାକୁ ହେଲେ ଟିକେ ହାତଟା ଗରମ ହେଇଯାଏ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ତାଙ୍କୁ ତ ବହୁତ କଷ୍ଟ ହେବ। ଦେଖନ୍ତୁ, ହାତରେ ଟିକେ ଏମିତି ପାଣି ନେବେ କିମ୍ବା ଘିଅ ନେବେ। ଏଇଟା ଗରମ ଗରମ ଅବସ୍ଥାରେ କରିବାକୁ ପଡ଼ିବ। ଆଉ ଏଇଟା ଯଦି ଥଣ୍ଡା ହେଇଗଲା ତାହେଲେ ତ ଇଏ ବାନ୍ଧିବନି। ଆଉ ଦେଖନ୍ତୁ, ଏମିତି ଗୋଟେ ହାତରେ ଆଉ ଅନ୍ୟ ହାତରେ ଏମିତି ନେଇ ତାକୁ କରିବେ। ଆଉ ଯେତେବେଳେ ହାତରେ ଆପଣଙ୍କର ଲାଗିଯାଉଛି, ଆପଣ ଦେଖୁଛନ୍ତି, ତ ଟିକେ ଟିକେ ପାଣି ଲଗେଇଦେଲେ ବେଟର୍। କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା କରିବେ। ଆପଣ କେତେ ବଡ଼ କରିବେ ଛୋଟ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଏଇଭଳିଆ ଗୋଟେ ସାଇଜ୍ର ମୁଁ ବନେଇଦେଲି। ଦେଖନ୍ତୁ, ଟିକେ ବଡ଼ କରିକି ଏଇଟା ବନେଇଛି। ଆଉ ୟା ଦେହରେ ବି ଆପଣ ଯଦି ଚାହିଁବେ ନା ମୋଦକ ଭଳିଆ କରିବା ପାଇଁ, ତ ଆପଣ ୟାକୁ ମୋଦକ ବି ବନେଇ ପାରିବେ, ଛୋଟ ଛୋଟ ମୋଦକ ସାଇଜ୍ର ଏମିତି କରିକି ତାକୁ ଛୋଟ ଛୋଟ ମୋଦକ ବି କରିଦେବେ, ଯେଉଁଟାକି ଗଣେଷ ପୂଜାରେ ଆପଣ ଗଣେଶ ଠାକୁରଙ୍କୁ ଭୋଗ ଦେଇପାରିବେ ମୋଦକ କରିକି ରାଶି ଲଡ଼ୁର। ଦେଖନ୍ତୁ, ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ରାଶି ଲଡୁ ଆଉ ମୋଦକ ବି ବନେଇ ଦେଇଛି ରାଶିର କିଛିଟା, ଯେଉଁ ଆଗକୁ ଆସୁଥିବା ଗଣେଷ ପୂଜାରେ ଆପଣ ଠାକୁରଙ୍କୁ ଦେଇପାରିବେ। ଆଉ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆହୁରି ବହୁତ ସାରା ବନେଇଛି, ଏତିକି ଖାଲି ଆପଣଙ୍କୁ ପ୍ଲେଟିଂ କରିବା ପାଇଁ ଦେଖେଇଦେଲି। ଆଉ ଆଗକୁ ଆସୁଥିବା ଗଣେଷ ପୂଜା ପାଇଁ ଆପଣଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।